ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅପଡେଟ୍ ଓଡ଼ିଶାକୁ। ତ ଆଜିର କିଛି ବଡ଼ ଖବର ଉପରେ ଚାଲନ୍ତୁ ନଜର ପକାଇବା। ଓଡ଼ିଶାରେ ଆଜି ମାର୍ଚ୍ଚ 21, 2026 ଇଦ୍ ଉଲ୍ ଫିତର ପାଳନ ହେବ। ଶାୱାଲ ଚାନ୍ଦ ଚନ୍ଦ୍ରମା ଗତକାଲି ସନ୍ଧ୍ୟାରେ ଦେଖାଯାଇଥିବାରୁ ରାମଜାନ 30 ଦିନ ପୂର୍ଣ୍ଣ ହୋଇଛି। କଟକର ମଞ୍ଜୁମନ ଇସଲାମିଆ ଚାନ୍ଦ କମିଟି ଏହି ଘୋଷଣା କରିଛି ଯେ ଆଜି ଇଦ୍ ଉଲ୍ ପାଳନ ହେବ। ଓଡ଼ିଶାର ମୁସଲମାନ ସମୁଦାୟ ଆଜି ସକାଳେ ଇଦ୍ ନମାଜ ପଢ଼ିବେ। ସେମାନେ ନୂଆ ପୋଷାକ ପିନ୍ଧି ମିଠା ଖାଇ ଆନନ୍ଦ କରିବେ। ସମସ୍ତ ମୁସଲମାନ ଭାଇମାନଙ୍କୁ ହାର୍ଦ୍ଦିକ ଇଦ୍ ମୁବାରକ, ଇଦ୍ ମୁବାରକ। ପରବର୍ତ୍ତୀ ଖବର। ଓଡ଼ିଶା ସରକାର ଓ କେନ୍ଦ୍ର ସରକାର ଯୋଗ୍ୟତାରେ ମାଓବାଦୀ ନକ୍ସଲବାଦୀ ସମସ୍ୟାକୁ ସମ୍ପୂର୍ଣ୍ଣ ନିର୍ମୂଳ କରିବା ପାଇଁ ମାର୍ଚ୍ଚ 31, 2026 ଡେଡଲାଇନ ରଖାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ଘୋଷଣା କରିଛନ୍ତି ଯେ ଭାରତ ମାର୍ଚ୍ଚ 31 ପର୍ଯ୍ୟନ୍ତ ନକ୍ସଲ ମୁକ୍ତ ହେବ। ଓଡ଼ିଶାରେ ବଲାଙ୍ଗୀର ଓ ବରଗଡ଼ ଜିଲ୍ଲା ନକ୍ସଲ ମୁକ୍ତ ଘୋଷଣା କରାଯାଇଛି। ଏହା ମାର୍ଚ୍ଚ 2, 2026 ଓଡ଼ିଶା ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ ଦ୍ୱାରା ଘୋଷିତ ହୋଇଛି, ଯେଉଁଠାରେ 15 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ପରେ ଏହି ଜିଲ୍ଲାଗୁଡ଼ିକ ନକ୍ସଲ ପ୍ରଭାବ ଶୂନ୍ୟ ହୋଇଛି। ବିଏସଏଫ, ବର୍ଡର ସିକ୍ୟୁରିଟି ଫୋର୍ସ ଓ ଓଡ଼ିଶା ପୋଲିସ ଡ୍ରୋନ୍, ସାଟେଲାଇଟ୍ ସର୍ଭେଲାନ୍ସ ଭଳି ଆଧୁନିକ ପ୍ରଯୁକ୍ତି ବ୍ୟବହାର କରି ଅପରେସନ ଜୋରଦାର କରିଛନ୍ତି। ସରେଣ୍ଡର ପଲିସି ସଂଶୋଧନ କରାଯାଇଛି ଓ ଅଧିକ ଆର୍ଥିକ ସହାୟତା ଦିଆଯାଇଛି। ଓଡ଼ିଶାରେ ଏବେ ମାତ୍ର କିଛି ଜିଲ୍ଲାରେ ସୀମିତ ପ୍ରଭାବ ରହିଛି। ଶୀଘ୍ର ସମ୍ପୂର୍ଣ୍ଣ ନିର୍ମୂଳ ହେବ। ଏହା ରାଜ୍ୟର ବିକାଶ ଓ ଶାନ୍ତି ପାଇଁ ବଡ଼ ମାଇଲଖୁଣ୍ଟ। ପରବର୍ତ୍ତୀ ଖବର।
ମାର୍ଚ୍ଚ 20ରେ ବିଶ୍ୱ ପଖାଳ ଦିବସ। ମୁଖ୍ୟ ଆକର୍ଷଣ ହେଉଛି ଗିନିଜ ୱାର୍ଲଡ ରେକର୍ଡ ପାଇଁ ସବୁଠାରୁ ବଡ଼ ପଖାଳ ପରିବେଷଣ ଟେଷ୍ଟ। ପର୍ଯ୍ୟଟନ ବିଭାଗ ପ୍ରାୟ 850 କିଲୋ ଚାଉଳରୁ 1177 କିଲୋ ପଖାଳ ପ୍ରସ୍ତୁତ କରି ରେକର୍ଡ ସ୍ଥାପନ କରିଛନ୍ତି, ଯାହା ରବିନହୁଡ୍ ଆର୍ମି ସହଯୋଗରେ ସଭାକୁ ବଣ୍ଟନ କରିଛି। ଜିରୋ ୱେଷ୍ଟେଜରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଛନ୍ତି, ଯାହା ଓଡ଼ିଆ ଖାଦ୍ୟର ପୌଷ୍ଟିକତା, ସ୍ଥାୟିତ୍ୱ ଓ ବିଶ୍ୱସ୍ତରୀୟ ପ୍ରଚାର ପାଇଁ ବଡ଼ ପଦକ୍ଷେପ। ପଖାଳ ଦିବସ ଓ ସମସ୍ତ ଓଡ଼ିଆଙ୍କୁ ଶୁଭେଚ୍ଛା। ପରବର୍ତ୍ତୀ ଖବର।